କରୁଥିଲା।
ଆଚ୍ଛା।
କେହି କହିବେନି ଏ ପ୍ରେମ କରୁଥିଲା, ଆକୁ ପ୍ରତାରଣା ମାରିଦେଲା।
ଓ, ତମେ ମରିଗଲେ କହିବେ ମାମା ମରିଗଲା।
ହଁ।
ଶୋକ ସଭାଇ ପାଳନ କରିବେ ପରା।
ହଁ।
ଶୋକ ସଭାଇ ପାଳନ କରିବେ।
ଯଦି ମୁଁ ଦର୍ଶକଙ୍କ ହୃଦୟରେ ରହିଥିବେ, ନିଶ୍ଚିତ ଶୋକସଭା ପାଳନ କରିବେ। କରିବେ ନା ନାହିଁ? ହେଲା?
ଏଉଠୁ ଗଲା ପରେ 4 ଦିନ ପରେ ସେ ଥରେ ଛକରେ ବୁଲେ ଯେ ତମକୁ ମୋ କଥାଟା ଏଉଠୁ ଗଲା ପରେ 4 ଦିନ ପରେ ସେ ଛକରେ ବୁଲେ, ତମକୁ ଯଦି କିଏ ଚିହ୍ନିଦବ, ମୁଁ ଜାଣିଦେବ ମାମା ବୋଲି।
କେବେ ନୁହେଁ, ଶୁଣ। ତମେ ବି ଶୁଣି ସାର। ମୋ କଥାଟା ଶୁଣି ସାର। ତମେ କୋଉ ଜିଲ୍ଲାର ଲୋକ, କିନ୍ତୁ ମୁଁ ପୁରୀ ଜିଲ୍ଲାର ଲୋକ, ମତେ ସମସ୍ତେ ଚିହ୍ନିବେ।
ସେଇ କଥାଟା କହିବ ମେନ୍ କଥା। ପୁରୀ ଜିଲ୍ଲା ଲୋକ ବୋଲି ବେଶୀ ଷ୍ଟାଇଲ ମାରୁଛ ନାଇଁ କି? ଜିଲ୍ଲାବାସୀଙ୍କୁ ନେଇ ବେଶୀ ଗର୍ବ କରୁଛ?
କଣ କଣ?
ଜିଲ୍ଲାବାସୀଙ୍କୁ ନେଇକି ବେଶୀ ଗର୍ବ କରୁଛ?
ନା ନା, ଜିଲ୍ଲାବାସୀ ତ ଦେଖିଲେ ଗର୍ବ ହୁଏନି, ଜିଲ୍ଲା କଥା କହିବାର କିଛି ନାହିଁ।
ଆଉ ଆଚ୍ଛା ଆଚ୍ଛା, ହଉ। ଇଏ ଏଠି ଆସି ଏତେ କଣ ଭାଷଣ, ପ୍ରେମ ପ୍ରେମ ଚଲେଇଛ?
ତମେ କଣ ପାଇଁ ଆସିଛ ମତେ ଟିକେ କହିଲ।
ମୁଁ ତମ ପଛେ ପଛେ ଆସିବା ଶୁଣିବା ପାଇଁ, ତମେ କଣ କହୁଛ।
କଣ ପାଇଁ ଆସିଛ?
ମାନେ ମୁଁ କିଛି କଥା ଜାଣିବାର ତ ସେଟା କନଫର୍ମ କରିବା ତମ ପାଖକୁ ଆସିଛି।
କଣ କନଫର୍ମ?
ଆଚ୍ଛା, ଏତେ କଥା ସବୁ କହୁଛ।
ହଁ।
କହିଲ, ନାରୀ କେତେ ପ୍ରକାରର?
ଏଇ ଗୋଟେ ସାଧାରଣ କଥା।
କେମିତି ସାଧାରଣ କଥା ହେଲା?
ମୁଁ କହିବି ନା ଦର୍ଶକକୁ ପଚାରିବି?
ଦି ପ୍ରକାର ସେ କହିଲେ।
ଜାଣିନାହାନ୍ତି?
ସାତ ପ୍ରକାର।
ଚାରି ପ୍ରକାର।
କଣ କଣ? ରାଇଟ୍।
କହିସାରିଲେଣି, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ।
ସେ ଭାଇ କଣ ଦି ପ୍ରକାର ବୋଲି ତାଙ୍କୁ ପଚାରିଲ କଣ?
ସେ ଜାଣିନାହାନ୍ତି ତ, ମୁଁ ସେଥିପାଇଁ ତାଙ୍କୁ କଣ କହୁଛନ୍ତି?
ନାଇଁ, ସିଏ କଣ କଣ ତାଙ୍କର ଗୋଟେ ମନରେ ଚିନ୍ତା ଏ ବୁଝିବା ପରିସ୍ଥିତିରେ ନାହାନ୍ତି ଭାଇ, ପଳେଇ ଆସ।
ଜାଣିନାହାନ୍ତି, ଟିକେ ହେଇଯାଇଛି।
ହଁ, ତେବେ ଏଇ ଯୋଉ କହିଲେ ଚାରି ପ୍ରକାର, ଭାଇ କିଏ କହିଲା ପଦ୍ମିନୀ? ଭୁଲ ଭୁଲ। ଚାରି ପ୍ରକାର।
କଣ?
ଚାରି ପ୍ରକାର, କିନ୍ତୁ ଠିକଟା କଣ ମତେ ପଚାରିଲେ ମୁଁ ଠିକ କହିବି।
ମୁଁ ପଚାରୁଛି, ଠିକଟା କଣ?
Football, cricket, tennis, golf.
କଣ?
Football, cricket, tennis, golf.
ଆଉ କିଛି ନାହିଁ?
ନା।
ଖୋ ଖୋ ନାହିଁ, ଭଲିବଲ?
ଚାରିଟା ପରା।
ଆଚ୍ଛା।
ପଚାରିଲା କେମିତି କଣ ମୁଁ କହିବି।
କେମିତି କଣ ଟିକେ କହିଲ।
15ରୁ 25 ଫୁଟବଲ। ଗୋଟେ ଝିଅ ପଛରେ 22 22 ଟଙ୍କା ଗୋଡେଇଥିବେ ଭାଇ, ଠିକ ନା ଭୁଲ? 26ରୁ 35 କ୍ରିକେଟ ବଲ୍। ଇଏ ଖେଳୁଥିବ, ସିଏ ଖେଳୁଥିବ, ସିଏ ଖେଳୁଥିବ, ଜଣେ ଧରିଲା କ୍ୟାଚ୍ ଆଉଟ୍। ଭାଇ, ଠିକ ନା ଭୁଲ? ବାକି ରହିଲା 36ରୁ 45 ଟେନିସ୍ ବଲ୍। ଯୋଉମାନେ ବାହା ହେଇଛନ୍ତି 36ରୁ 45 ବର୍ଷୀୟ ପୁରୁଷମାନେ ଜାଣିଥିବେ ଟେନସନ କେତେ ଜୋରେ ଆସୁଥିବ। ହେ ତୁ ଯା, ହେ ତୁ ଯା, ଟେନିସ୍ ବଲ୍। ଆଉ ବାକି ରହିଲା ଲାଷ୍ଟ, ଯେତେବେଳେ ନାରୀ ଜଣେ ଦୁଇ ଗୋଟେ ଦିଟା ପିଲାର ମା ହେଇଯିବ, ଟେନସନଟା କେତେ ମାତ୍ରା, ଛୁଆର ଟେନସନ, ମାର ଟେନସନ, ଝିଅର ଟେନସନ, ଏମିତି ରଖିଦବ, ପିଟିଦବ। 46 ପରେ ଗଲ୍ଫ ବଲ୍, ତୁ ଯୁଆଡେ ଯାଉଛୁ ଯା, ଫେରିଲେ ଫେର, ନ ଫେରିଲେ ନାହିଁ।
ତାମାନେ ତମେ କହିବାକୁ ଚାହୁଁଛ କେହି ସଂସାର କରିବେନି, ସବୁ ଭୂତ ହେଇକି ବୁଲିବେ?
ନା।
ଆଉ?
ଫୁଟବଲ, କ୍ରିକେଟ, ଟେନିସ୍, ଗଲ୍ଫର ମୁଁ ବ୍ୟାଖ୍ୟା କରିକି ବୁଝେଇଦେଲି, କଣ ତମେ
ବୁଝେଇଦେଲ ତମେ। ଏକଥା ବୁଝେଇବାର ମାନେ ହଉଛି କେହି ଆଉ ସଂସାର କରିବେନି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଯୋଉମାନେ ସଂସାର ଠିକ ସେ କରିବା ଜାଣିଛନ୍ତି, ସେମାନେ କେବେ ବି ଏଭଳି ପ୍ରୋବ୍ଲେମରେ ପଡିବେନି। ପଡିବେ କି?
କାହିଁକି?
ଆଉ ଗୋଟେ କଥା ଜାଣିଥାଅ, ନାରୀଙ୍କ ବିଷୟରେ ତମେ ଏତେ କଥା କହିଗଲ, ଯୋଉମାନେ ପ୍ରେମ କରୁଛନ୍ତି ଭଲ, ଯୋଉମାନେ ପ୍ରେମ କରୁନାହାନ୍ତି ସେ ତ ଆହୁରି ଭଲ। କିନ୍ତୁ ନାରୀଙ୍କ ବିଷୟରେ ଏତିକି କହୁଛି, ନାରୀ ମାୟା ବଢି ପାଣି ତାକୁ ବ୍ରହ୍ମା ନ ପାରିଲେ ଜାଣି।
ଠିକ କଥା।
ବଢି ପାଣି ତାକୁ ବ୍ରହ୍ମା ନ ପାରିଲେ ଜାଣି, ଋଷି ଗଲେ ଫସିଗଲେ ତାଙ୍କର କାଟିଦେଲେ ଜଟ। କିନ୍ତୁ ବୁଢାମାନେ ବି ହେଲେଣି ଛଟପଟ, ଆଉ ତମେ କଣ କହୁଛ ପ୍ରେମ
ସେଇଥିପାଇଁ ଆପଣମାନଙ୍କୁ ହିତବାଣୀ, ଦୟାକରି ସଂସାର କରନ୍ତୁ ନାହିଁ, ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ଏଇଭଳି ନାରୀମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯୋଉମାନେ ଋଷିମାନଙ୍କର ଜଟାକୁ କାଟି ଦଉଛନ୍ତି।
ପ୍ରେମ କରିବେ ନାହିଁ, ଗୋଟିଏ ନାରୀକି ପ୍ରେମ କରନ୍ତୁ ତ, ଡବଲ ଆଡେ ମନ କରନ୍ତୁନି। କାହିଁକି ନା ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ। ଆଗେ ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ। ଯାହା।